ଇ କର।
ମୋର୍ ନାଁ ଦେଉଲାଲ ବିନାୟକ ହେ, ପେଣ୍ଡାବନ।
ଆଚ୍ଛା, ରାସ୍ତା କେନ୍ ବନ୍ଦ କର ଏଇଟା?
ଇଟା ରାସ୍ତା ବନ୍ଦ କରବାଟା ଆଜ୍ଞା, ଆମର 18 ବର୍ଷିଆ ପିଲା ଛୁଆମାନଙ୍କର ପେମେଣ୍ଟ ନେଇ ଦେଇ କି ଆମ ଜମିର ବି ପେମେଣ୍ଟ ନେଇ ଦେଇ କି ଆଜକେ 2006ରୁ ଆମେ ବନ୍ଦ କରିଛୁଁ, ଆଜ ତକ୍ ବି ପଇସା ନେଇ ଦେଇ। ଏବେ ଚାଷ କରିଥିଲୁ, ସେ ଜାଗାରେ ଆସିକରି ବି ଜବରଦସ୍ତି କାମ କରିଦଉଛନ୍ କି ଆମକେ ବୁଝାନି ସମଝାନି କିଛି ନେଇ କି ଆଜ୍ କି କାଲି ଆମେ ପଇସା ଦେମୁ ବୋଲିକରି ନି କହବାର୍ କିଛି ନେଇ, ଆର୍ ଆସିକରି ଜବରଦସ୍ତି କାମ କରିଦଉଛନ୍।
ଏଟା କେ ରାସ୍ତା ପଡୁଛି?
ଇଟା ଏନ୍ଏଚ୍ ରାସ୍ତା, ଏନ୍ଏଚ୍ ରାସ୍ତା ଉପରେ ନା ଏଇଟା ଥିଲା ଆଜ୍ଞା। 2006ରୁ ଅଟକେଇଥିଲୁ ସେ ଜାଗାରେ, ଏଇଛନ୍ ୟାର ତକ୍ ବି ନେଇ ଦେ। ଧାନ ଚାଷ କରିଥିଲୁ, ଧାନ ଚାଷକେ ବି ଦେଲେ ନା ପାଟି। ଆର୍ ପିଲା ଛୁଆକେ ପଇସା ଦେମୁ ବୋଇଲେ ସେ ପଇସା ପତର ବି ଆଜ ତକ୍ ଦେବାର୍ ନାଇଁ, କିଛି ନାଇଁ। ଏମାନେ ଜବରଦସ୍ତି ପୋଲିସ ଲଗେଇ କରି ଆଜ୍ଞା ଏଇଟା କାମଟା ଚାଲୁ କରିଦେଇଛନ୍, ହେଥିଲାଗି ବନ୍ଦ କରିଛୁ ଆଜ୍ଞା।
କେତେ ଦିନ ବନ୍ଦ କରବ?
ଆଜ୍ଞା, ଏଇଟା ଯେବେ ପଇସା ମିଲବା ତେବେ ଛାଡ଼ମୁ ନା ଆଜ୍ଞା, ନାଇଁ ତ ନାଇଁ ଛାଡ଼ୁ ଆଜ୍ଞା। ନାଇଁ ତ ଜମିରେ ଆମ ପାଟି ଦେଲେ ବି ଆମର ସବୁ ଟୋଟାଲ ପରିବାର ଆସିକରି ଇନେ ରହମୁ। ଏଇଟା ଘର ଜଗି ଜଗି 10 ବର୍ଷ ହେଲା, ଏଇଟା ଆମର ଘର ବନାମୁ ଆର୍ ଇ ଘର ଇ ଜମି ଉପରେ ଏବେ ଘର ନେ ରହମୁ ଆଜ୍ଞା, ଏତ୍କି ଆମର କହବାର୍।
ଆଉ ପିତା ହରିସିଂ କୈବର୍ତ୍ତ ବିନାୟକ ଅଛେ ବୋଲ ତ କୈବର୍ତ୍ତ ଲୋକ ହେ।
ତମର କେତେ ଜମି ଥିଲା, କାଣା ହେଇଛି କହ?
ଆମର ଜମିନ 20 ନାଇଁ 9 ଏକର 22 ଡିସମିଲ। ତାରପରେ ଆମେ 9 ଏକର 22 ଡିସମିଲରେ ଆମେ 200 ପକେଟ ଧାନ ପାଉଥିଲୁ। ଆମର ପରିବାର ସବୁ ଚଲୁଥିଲୁ। 200ରୁ ଉପରେ ବି ହେ, କେନ୍ ବର୍ଷ କମ୍ ବି ହେ। ଆରୁ ଏମିତି କରି 200 ଉପରେ ଆମେ ସବ ପରିବାର ଚଲୁଥିଲୁ। ଆଜକେ ଇଟା 2006ରେ ଇଟା କାମ ଚାଲୁ ହେଲା, ନି କମାବାର ନା। ହେନ୍ତି ଆମକେ ଭୁର୍ତାତେ ଭୁର୍ତାତେ ବେଶୀ ଜମିନ ରୋଡ଼ ବନିଗଲା ନା, ଖାଲି ଏକଡ଼େ କି 1.5 ଏକର ବାଡ଼ି ବଚିସେ। ହେତି ଆମେ ରିକ୍ୱେଷ୍ଟ କରୁସୁଁ, ଆମର ଜମିନ ପଇସା ଦେଇଦିଅ ଆମକେ। ଜମିନର ପଇସା କେତେ ଦେଇଛନ୍? ଆମର ଜମିନର ପଇସା 25,000 ହିସାବରେ ଏକର ପ୍ରତି ଦେଇଛନ୍ ନି କେ? ହେ, ଏକର ପ୍ରତି 25,000 ଦେଇଛନ୍। ଏବେ ଜମି କିଣି ଗଲେ 2 ଲକ୍ଷ ଉପରେ ଡାକୁଛନ୍। ହଁ, ହେ 4 ଲାଖ।
ତ ଆଜି ତମେ ସବୁ ବନ୍ଦ କରିଛ?
ହଁ, ହେଥିର୍ ଲାଗି ଆଜ୍ଞା ଆମେ ଏଇ ସବୁ ବନ୍ଦ କରିଛୁଁ। ଆମର ଏଇଟା ଆମର ପଇସା ପତ୍ର ସବୁ ଦେଇଦେଲେ ଆମେ ଛାଡ଼ିଦେବୁ ନା ଆଜ୍ଞା।
କେତେ ଦିନ ଚାଲବା ଏଇଟା ବନ୍ଦ କର?
ଆମେ ସରକାର ସାଙ୍ଗେ ଲଢ଼ି ପାରମୁ କେଁ? ନେଇ ପାରୁ ଆଜ୍ଞା।
ତମର କେତେ ପରିବାର ଅଛି ଏଟା ସବୁ ମିଶିକରି?
ପରିବାର ବନେ ଅଛୁ ନା ଆଜ୍ଞା, 12 ଭାଇ ଅଛୁ ଆମେ। 12 ଭାଇର ପିଲା ଛୁଆ ଅଛନ୍ ଆଜ୍ଞା।
ଠିକ ଅଛି।
ହଁ।
କହ ତ।
ବୈଶାଖୀନ କୈବର୍ତ୍ତ। ଆଜ୍ଞା, ଆମର ଏତ୍କି ଖେତ ଖୋଲା ଯାଉଛେ ଆଜ୍ଞା।
କେତେ ଖେତ ଖୋଲା ଯାଉଛି? 9 ଏକର?
9 ଏକର 22 ଡିସମିଲ ଆଜ୍ଞା। ଆମେ ନିକେ ସେମାନେ ବାକି ମାଙ୍ଗଲେ ଆଜ୍ଞା, ଆମକେ ରାସ୍ତା ଟିକେ ଦିଅ ବୋଇଲେ, 10 ଦିନ ହେଲା ଏ ରାସ୍ତା ବି ଦେନୁ। ବାକି ସେମାନେ ମ୍ୟାଟ୍ ପାଟୁଛନ୍ ଆଜ୍ଞା, ଆମକେ ପଇସା ଏଖା ନି ଦଉଛନ୍, ଜାଣିଲ। ଆମର ଖେତ ପାଟତେଲ ଯାଉଛନ୍, ବାକି ଆମକେ ବୁଝବାର୍ ବି ନାଇଁ। ଟାଇମ୍ ମାଙ୍ଗତେଲ ଯାଉଛନ୍, ଟିକେ ଟିକେ ପାଟତେଲ ଯାଉଛନ୍, ବାକି ଆମକେ ନି ଦଉଛନ୍। ହେତା ଲାଗି ଆଜ୍ଞା ଆମେ ଛେକିଛୁଁ। ବାକି ନି ଏବେ ପାଟି ଦେଲେ ବି ନି ଛାଣୁ, ଯେବେ ଫାଇନାଲ୍ ହେଲେ ଆମେ ଛାଣମୁ ଆଜ୍ଞା, ଆଉ ନେଇଲେ ନେଇ ଛାଣୁ ଆଜ୍ଞା। ବରନ୍ତୁ ନିକେ ଏଟା ଟିକେ ବାଟ ଦେଖେଇ ଦେଇଛନ୍ ଯେ ଘର ଗାଡ଼ି କରି ପଛେ ରହମୁ ଚାଷ କରି କରି, ଆର୍ ବାକି ରୋଡ଼ ନି ଛାଡ଼ୁ ଆଜ୍ଞା। ଏତ୍କି ବାପର ଜମିନ ଯିବା ଯେ ଛାଡ଼ମୁ କେ ଆଜ୍ଞା, କହନୁ ଆପଣ?
ମୋର୍ ନାଁ ହେମଲାଲ ବିନାୟକ ଆଜ୍ଞା, ବାପା ବନବସ୍ତ ବିନାୟକ, ଦାଦି ଲକ୍ଷ୍ମଣ ବିନାୟକ। ଆମର ଯେନ୍ ଜମିନ୍ ଯୋଉ ଅଛି ଆଜ୍ଞା, 9 ଏକର 22 ଡିସମିଲ, ଇ ରୋଡ଼ ନେ 2006 ନୁ ଆମରଟା ନାଁ ଗାଁ ଆସିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଚେକ୍ ନେଇ ମିଲବାର୍ କି ଜମିନ୍ର ବି ପଇସା ଆମେ ନେଇ ପାଇବାର୍। ତାଲି 9 ଏକର ମିଲିଛେ, 22 ଡିସମିଲ୍ର ନେଇ ମିଲବାର୍। ଆର୍ ସେ ଜମିର ନେଇ ବି ମିଲବାର୍। ଆରୁ ଯେନ୍ ଆମେ କାଗଜପତ୍ର କରବା ଲାଗି 10 ଦିନ ଟାଇମ୍ ଦିଅ ବୋଇଲେ 10 ଦିନ ଟାଇମ୍ ବି ଦେନୁ। ସେନେ କାଗଜପତ୍ର ବି କରମୁ ବୋଲେ ଏତ କାଗଜପତ୍ର ବି କିଛି ନାଁ ଗାଁ ନେଇ ଆସବାର୍ ତାଲି। ଆରୁ ଇ ଜମିନ୍କେ ମ୍ୟାଟ୍ ପାଟବା ଲାଗି ଚାଲୁ କର ବୋଲେ କହିଲେ ଚାଲୁ ବି କରିଦେନୁ। ଯେନ୍ ଧାନ ବି ବୁନିଥିନୁ ଆଜ୍ଞା, ସେ ଧାନ ବି ଆମେ କମେଇ କରି ଖଉଥିନୁ, ସେଟା ବି ନେଇ କମେଇ କରି ଖାଇ ପାରବାର୍। ବାକି ଲୋକ ତ ଯେନ୍ଟା ବି ଜମିନ୍ ଯାଇଛେ ବୁଡ଼ି ଅଞ୍ଚଳ ନେ, ସେମାନେ ଯାହା ବି କମେଇ କରି ବି ଖଉଛନ୍। ଆଉ ଆମେ ତ ଜମିନ୍ ଯାଇଛେ ଆମର୍, ଆମେ କମେଇ କରି ବି ନେଇ ଖାଇବାର୍ ଆଜି ପର୍ଯ୍ୟନ୍ତ। ଥରେ କଲେକ୍ଟର ଆସିଥିଲେ ଆର୍ କହିଥିଲେ ଯେ ନାଇଁ ତମକେ ଇ ଭତ୍ତା ହିସାବ ନେ ଦେମୁ ପଇସା ବୋଲିକରି କହିଲେ, ସେ ଭତ୍ତା ବି ନେଇ ମିଲବାର୍ ଆଜି ପର୍ଯ୍ୟନ୍ତ।
ଏଟା ତାଙ୍କର ପ୍ରପୋଜାଲଟା ରିହାବିଲିଟେସନ୍ ଆସିଷ୍ଟାଣ୍ଟ ପାଇବା ଲାଗି ତାଙ୍କର ପ୍ରପୋଜାଲଟା ଗଭର୍ଣ୍ଣମେଣ୍ଟକୁ ଯାଇଛି। ଗଭର୍ଣ୍ଣମେଣ୍ଟକୁ ଏବେ ବି ଯାଇଥିଲି, 10 ଦିନ ହେଉଛେ, ପ୍ରପୋଜାଲଟା ଦିଆହେଇଛେ। ଡାଇରେକ୍ଟର ସାଙ୍ଗେ କଥାବାର୍ତ୍ତା ହେଇଛେ, ଡାଇରେକ୍ଟର ୱିଦିନ୍ 1 ୱିକ୍ ଭିତରେ କରିଦେବେ ବୋଲିକରି କହିଛନ୍ତି। କିନ୍ତୁ ଏମାନଙ୍କୁ ବୁଝେଇଲେ ବି ବୁଝୁନାହାନ୍ତି, ମାନେ ବାରମ୍ବାର ସେ ଗୋଟେ କଥା କହୁଛନ୍ତି, ଯେତେ କହିଲେ ବି ମାନେ ମାନୁନାହାନ୍ତି।
2006 ନୁ ଏମାନେ ଲଢ଼େଇ ଲଢ଼େଇ ଆସୁଛନ୍ ଆଉ ଆଜି ତକ ପଇସା ନେଇ ମିଲବାର,
ନାଇଁ, ଯେଉଁମାନେ ଏଲିଜିବୁଲ୍ କ୍ରାଇଟେରିଆରେ ନାହାନ୍ତି ସେମାନଙ୍କଟା କେମିତି କରାଯିବ? ସେମାନେ ମାନେ ରୁଲ୍କେ ବି ଭାୟୋଲେଟ୍ କରିକିରି ଆମକୁ ଦିଅନ୍ତୁ ବୋଲିଛନ୍ତି, ତେଣୁ ଦେଇ ହେବନି ନା। ସରକାରର ଯେଉଁଟା ଆମର 2006 ପଲିସିରେ ଯେଉଁଟା ଅଛି, ସେଇ ନୀତି ନିୟମ ଅନୁସାରେ ଆମେ ସେମାନଙ୍କୁ ଦେବୁ। କିନ୍ତୁ ସେମାନେ ରୁଲ୍କେ ଭାୟୋଲେଟ୍ କରିକରି ଆମେ ଆମର ଜମି ଯାଇଛି, ଆମକୁ ଯେକୌଣସି ପ୍ରକାର ଦିଅନ୍ତୁ ବୋଲି ତାଙ୍କର ଡିମାଣ୍ଡଟା ସେଇଟା। କିନ୍ତୁ ଯେଉଁମାନେ ଆପଣଙ୍କର ଇଲିଜିବୁଲ୍ ଅଛନ୍ତି, ସେମାନଙ୍କଟା ପ୍ରପୋଜାଲ୍ ଦେଇଛି, ୱିଦିନ୍ 10 ଡେଜ୍ ଭିତରେ ତାଙ୍କର ମାନେ ସାଙ୍କସନ୍ ଅର୍ଡ଼ରଟା ପଳେଇ ଆସିଲେ ତାଙ୍କର ୱାନ୍ସଟା ଫୁଲଫିଲ୍ ହେଇଯିବ।